ନିୟନ୍ତ୍ରିତ ହୋଇଛି କଣାସରେ ଡାଇରିଆ ସ୍ଥିତି। କିନ୍ତୁ ମୃତକଙ୍କ ପରିବାର ତରଫରୁ କ୍ଷତିପୂରଣ ପାଇଁ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଡାଇରିଆ ନିୟନ୍ତ୍ରଣ ସ୍ୱାସ୍ଥ୍ୟ ଟିମ୍ ଠାରୁ ଆରମ୍ଭ କରି ଜଳ ଯୋଗାଣ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ଡାଇରିଆରେ ମୃତ ହେଉଛନ୍ତି, ସେମାନଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରାଯାଇନାହିଁ। ତେବେ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଓ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବା କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ କଣାସ ବ୍ଲକର ଅନ୍ୟ ଅଞ୍ଚଳରୁ କାଁ ଭାଁ ଡାଇରିଆ ରୋଗୀ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ ମଧ୍ୟ ମୁଖ୍ୟତଃ ଡାଇରିଆ ପ୍ରପୀଡ଼ିତ ଗୋପୀନାଥପୁର ଆଉ ଗଡ଼ିଶାଗୋଦା ପଞ୍ଚାୟତର 6ଟି ଗାଁରେ ଏକ ପ୍ରକାର ରୋଗ ନିୟନ୍ତ୍ରଣରେ ରହିଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନାରାୟଣ ପ୍ରସାଦ ନନ୍ଦ ଓ ଏପିଡେମିଓଲୋଜିଷ୍ଟ ଡାକ୍ତର ଶିଳ୍ପୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାଗୁଳେଇ ପଦରଠାରେ ଆଶା କର୍ମୀମାନଙ୍କ ଦ୍ୱାରା ଘରକୁ ଘର ବୁଲି ଡାଇରିଆ ରୋଗୀ ଚିହ୍ନଟ କରିବା ସହିତ ପାନୀୟ ଜଳ ଟ୍ୟାଙ୍କର, କୂପ ଇତ୍ୟାଦିଠାରେ ଠିକ୍ରେ କ୍ଲୋରିନେସନ କରାଯାଇଛି କି ନାହିଁ ତାହାର ସମୀକ୍ଷା କରିଥିଲେ। ଏହାଛଡ଼ା ଲୋକମାନଙ୍କୁ ଡାଇରିଆ ହେଲା ମାତ୍ରେ ବିଳମ୍ବ ନ କରି ଜାଗୁଳେଇ ପଦରଠାରେ ହୋଇଥିବା ସ୍ୱାସ୍ଥ୍ୟ କ୍ୟାମ୍ପଠାରେ ଡାକ୍ତରୀ ପରାମର୍ଶ ନେବାକୁ ସଚେତନ କରାଇଥିଲେ।
ଯାହା ତ ଆମର ରିଗାର୍ଡିଂ ଆମର ଯୋଉ ଡାଇରିଆର କେସେସ୍ ଥିଲା, ତା ପ୍ରତି ଡେଫିନେଟଲି ପଦକ୍ଷେପ ନିଆଯାଉଛି। ବାକି ଯାହା କେସେସ୍ ଅଛି, ଆମେ ଡେଫିନେଟଲି ତାର ମାନେ ଆମେ ଉତ୍ତର ବି ରଖିବୁ ଏବଂ ଯାହା ନର୍ମସ ଅନୁଯାୟୀ ଅଛି ତାକୁ କରାଯାଉଛି। ବାକି ଯାହା ବି ଅଛି କମିଶନ ମାନେ ସପକ୍ଷରେ ଆମର କମିଶନଙ୍କ ଆମେ ଯାହା ବି ଭ୍ୟୁଜ୍ ଅଛି ଡିପାର୍ଟମେଣ୍ଟସର, ଆମେ ତାକୁ ପ୍ରଦାନ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।